ତ ଏବେ ଦେଖନ୍ତୁ, ଆମେ ପଳେଇ ଆସିଛେ ପ୍ରସ୍ତୁତି କରିବା ପାଇଁ। ନାନୀ, ଏ କ'ଣ ନେଇଛୁ କି?
ଚାଉଳ।
ତ ଦେଖନ୍ତୁ, ଏଠି ଆମର ଚାଉଳ ନେଇଯାଇଛି ଆଉ ଏଗୁଡ଼ା ହେଉଛି ସିଝା ଆଳୁ।
ସିଝା ଆଳୁ।
ଦେଖି ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବୁ।
ହଁ।
ଦେଖନ୍ତୁ, ଆମର ପୁରା ହେଇଯାଇଛି ଏବେ ଆମର ବଡ଼ା ରେଡ଼ି। ଦେଖନ୍ତୁ, ଖୋଲା ହେଇ। Hey guys, Jay Jagannath, welcome to my new vlog. ତ ଗାଇସ୍, ମୁଁ ଆଜି ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ନାନୀ ଘରକୁ ବୁଲିବା ପାଇଁ ପଳେଇ ଆସିଛି। ତ ବର୍ଷାରେ ବାହାରକୁ ଟୋଟାଲ୍ ବାହାରି ହେଉନାହିଁ। ତ ବାହାରେ ଦିନ ରାତି ରାତିଠୁ କାଲି ବର୍ଷା ଲାଗି ରହିଛି। ଆଜି ସକାଳୁ 9ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ନାନୀ ବି ଦେଖନ୍ତୁ ଏଇଠି ବସିଛି। ତ ଆଜି ବର୍ଷା ପାଗରେ କ'ଣ କରିବା ନାନୀ?
କିସ ଗୋଟେ କହୁନୁ କରିବା।
କିସ କହିମି? ଆଜି ତ ସେମିତି ବାର ବି ନାହିଁ, ଆଇଁଷ ଏକା କରିବି ହବନି, ନୁହେଁ କି? ଆଉ କ'ଣ କରିବା କହ? ତୁ ଯେଟା କରିପାରିବୁ, ସାଧା ତୋର କରିବୁ, ମୁଁ ଆଉ କ'ଣ ବାଧ୍ୟ କରିବି ନା।
ତାହେଲେ ଚା ଆଜି ଆଳୁ ବଡ଼ା ତିଆରି କରିବା।
ଆଳୁ ବଡ଼ା?
ହଁ।
ମାନେ କଞ୍ଚା ଆଳୁର ନା କେମିତି?
କଞ୍ଚା ଆଳୁର କି ସିଝା ଆଳୁର ଚାଲ କନେ ଦେଖିନେ ଜାଣିବୁ ନା।
ହଁ ନା?
ହଁ।
ତ ଗାଇସ୍, ଆଜି ଆମେ ବର୍ଷା ପାଗରେ ଭାବୁଛେ ଆଳୁ ବଡ଼ା ତିଆରି କରିବା। ତ କେମିତିକା ଷ୍ଟାଇଲରେ ପ୍ରସ୍ତୁତି ହେଉଛି ଦେଖନ୍ତୁ। ହଉ ତାହେଲେ ଚା ଆ କାମ ଦେଖନ୍ତୁ, ଏଇଠି କ'ଣ କରୁଛୁ? କ'ଣ କରୁଛୁ ଏଇଠି?
ଠିଆ ହେଇଛି।
ଆଜି ସ୍କୁଲ ହବନି ନା ଟିଉସନ୍?
ନା, ଛୁଟି।
କ'ଣ ପାଇଁ ଛୁଟି?
ଜାଣିନି।
ଆଉ କ'ଣ?
ହଉଛି।
ବର୍ଷା ଯୋଗୁଁ ତମର ଛୁଟି ନା କିସ? ବର୍ଷା ତ ଏବେ ତ ହଉନାହିଁ।
ବର୍ଷା ଉଠେଇକି ଆଇଛି ଦେଖ।
ଆଉ ଟିକେ ପରେ ହଉଥିଲା, ଏଇନା ଛାଡ଼ି ହେଇଛି, ପୁଣି ହବ ନୁହେଁ ନା? ଆଉ ସେଇ ଖୁସିରେ ନେ ଚକୋଲେଟ୍ ଗୋଟେ ଖାଇଦେ।
अच्छा।
ଆଉ
କ'ଣ ଚକୋଲେଟଟା କହନା?
ସେଣ୍ଟା ଫ୍ରେଶ।
ୱା, ସେଣ୍ଟା ଫ୍ରେଶ ନେ ନା, ଫ୍ରେଶ। ତ ଏବେ ଦେଖନ୍ତୁ, ଆମେ ପଳେଇ ଆସିଛେ ପ୍ରସ୍ତୁତି କରିବା ପାଇଁ। ନାନୀ, ଏ କ'ଣ ନେଇଛୁ କି?
ଚାଉଳ।
ଅରୁଆ ଚାଉଳ।
ଅରୁଆ ଚାଉଳ।
ଦେଖନ୍ତୁ, ଅରୁଆ ଚାଉଳ ପାଣିରେ ପକେଇକି ଧୋଇ ଦିଆ ହେଇଛି। ଏଗୁଡ଼ା କ'ଣ କରିବୁ କି?
ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କରିକି ପୁରା ପିଠଉ କରାଯିବ। ଖୁସି ଛୁଆ, କୁଆଡ଼େ ଯାଇଥିଲୁ?
ବିଲକୁ।
ବିଲକୁ? ବିଲରେ କ'ଣ ଆଣିଲୁ?
କିଛି ଆଣିନି।
ହଁ ନା?
ହଁ।
ଖାଇବୁ ନା ଆଜି ଆଳୁ ବଡ଼ା?
ହଁ।
ହଉ। ତ ଦେଖନ୍ତୁ, ଏଠି ଆମର ଚାଉଳ ନେଇଯାଇଛି ଆଉ ଏଗୁଡ଼ା ହେଉଛି ସିଝା ଆଳୁ।
ସିଝା ଆଳୁ।
ଦେଖି ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବୁ।
ହଁ।
ଦେଖନ୍ତୁ, ଏବେ ଆମର ସବୁ ଭର୍ତ୍ତି କରି ଗ୍ରାଇଣ୍ଡିଙ୍ଗ ହେବ। ତ ଗାଇସ୍ ଦେଖନ୍ତୁ, ଏବେ ଆମର ପୁରା ଆଳୁ ଆଉ ଚୁନା ନା ଚାଉଳ ପୁରା ମିକ୍ସ ହେଇଯାଇଛି, ନାଇଁ କି? ପୁରା ପିଠଉ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଆଳୁ ବି ତାର ନାହିଁ, ଗୋଟେ କିଛି ଜଣାପଡ଼ୁନି। ତ ଦେଖନ୍ତୁ, ଏଇଟା ଗୋଟେ ପତ୍ରଟା, କ'ଣ ପତ୍ରଟା କମେଣ୍ଟରେ ଜଣାନ୍ତୁ। କ'ଣ ପତ୍ରଟା ଦେଖନ୍ତୁ, ଜାଣିପାରୁଛନ୍ତି ନା କ'ଣଟା? ଟିକେ ନାନୀ କହିଦେ ନା, ଜାଣି ହବନି।
ଆଉ ଧନିଆ ପତ୍ର।
କ'ଣଟା କ'ଣ? ଏ ଦେଖନ୍ତୁ, ଏଇଟା ହେଉଛି କଲକତି ଧଣିଆ ନା କ'ଣ?
ହୁଁ।
ତ ଧଣିଆ ପତ୍ର ବି ପକାଯିବ। ଧଣିଆ ପତ୍ର ପଡ଼ିଯାଇଛି, ତାପରେ ଦେଖନ୍ତୁ ପିଆଜ। ଆମର ତେଲ ଦେଖନ୍ତୁ ଗରମ ହେଇଯାଇଛି, ଏବେ ଆମର ପକାଯିବ। ଦେଖନ୍ତୁ, ଏବେ ଆମ ପୋଡ଼ି ଯାଇଛି, କିଛି ସମୟ ପରେ ଆମର ଫୁଲିଯିବ, ପୁରା ବାହାରିବ ବଡ଼ା ଟାଇପ୍ର ହେଇକି, ନାଇଁ କି? ନା କେମିତି ପୁରା?
ବଡ଼ା ପିଠା।
ଏଇଟା ଆମର କରାଯାଏ।
ସବୁବେଳେ ତାଳର ବଡ଼ା ପିଠା ଖାଇଛୁ, ଆଜି ଦେଖ ଆଳୁର ବଡ଼ା ପିଠା।
ଦେଖନ୍ତୁ, ଆମର ପୁରା ହେଇଯାଇଛି ଏବେ ଆମର ବଡ଼ା ରେଡ଼ି। ଦେଖନ୍ତୁ, ଖୋଲା ହେଇଯାଇଛି, ପୁରା ଛୋଟିଆ ଛୋଟିଆ, ପୁରା ତାଳ ବଡ଼ା ଦିଟା ଯେମିତି ହୁଏ ସେମିତି ହେଇଛି, ନୁହେଁ କି? ତ ପୁଣି ଥରେ ଦେଖନ୍ତୁ ପକାଗଲା। ଥରେ ଆମର ହେଇଯାଇଛି ଏଠି ରେଡ଼ି, ତ ଆଉ ଥରେ ଆମର ପକାଯାଉଛି। 2-3 ଥର ପାଖାପାଖି ହବ। ଆର କାମ ଦେଖନ୍ତୁ କ'ଣ କରୁଛୁ। ଏ ଚିଆଁ ଗୁଡ଼ାକ ସବୁ ଭାଡ଼ିରେ ପୁରଉଛି, ଖାଲି ଛତାଟା ଧରେ। କିସ କରୁଛୁ? କାମୁଡ଼ି ଦଉଛନ୍ତି ନା? ହେଁ, ହଁ ନା? ସେ କୁକୁଡ଼ା ଗୁଡ଼ା ଆମର ଭାଡ଼ିରେ ପଶୁନାହାନ୍ତି, ତାଙ୍କୁ ସବୁ ତରକେଇକି ପୁରଉଛି। ପଳେଇଆ, ସେ ପଶିଯିବେ। ପଳେଇଆ, ପଶିଯିବେ, ପଳେଇଆ, ଥାଉ। ତ ଫାଇନାଲ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ପିଠା ସାଙ୍ଗକୁ ଆମର ପୁଣି ତା ସାଙ୍ଗରେ କ'ଣ କରିଦେଇଛୁ?
ପାମ୍ପଡ଼।
ପାମ୍ପଡ଼ ବି କରିଦେଇଛି। ତ ଏବେ ଆମର ଟେଷ୍ଟ କରିବା ଆଗେ ଆମର ଥିଲା ହେଉଛି ଆଳୁ ବଡ଼ାଟା କେମିତି ଲାଗୁଛି, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ଏଇ ଦେଖନ୍ତୁ, ଆମ ଛୁଆ ବାଘ ଛେଳି ଖେଳୁଛୁ। ଖେଳି ଶିଖିଛୁ ନା ଛୁଆ? ହୁଁ। କେର କେତେଟା କନା ବାଘ?
ଚାରିଟା।
ଚାରିଟା ବାଘ। ଛେଳି କେତେଟା?
20ଟା।
20ଟା ଛେଳି। ତାହେଲେ ମନେ ରଖିଛୁ ନା? ତାହେଲେ ଖେଳ ଶିଖିଛୁ, ଖେଳିକି ପାରିବୁ ନା? ଖେଳିବା ନା?
ଯଦି ହାରିଗଲୁ?
ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି।
100 ଟଙ୍କା ଦେବୁ? ହାରିଗଲେ 100 ଟଙ୍କା ଦେବୁ ନା ଜିତିନେ?
ତାହେଲେ ତୁମେ ମୋତେ 100 ଟଙ୍କା ଦବ।
ଓହୋ, ଜିତିନେ ତୁ ତାହେଲେ 100 ଟଙ୍କା ଦେବୁ।
ତୁମେ ମୋତେ ଦବ।
ଓହୋ, ଆମର ଘିନି ଆସିଛି ଏବେ ଖାଇବା ପାଇଁ। ଛୁଆ, ଖାଇ କହ କେମିତି ଲାଗୁଛି, କୋଉଥିରେ ତିଆରି ହେଇଛି, ତୁ ଦେଖିଆ କହିପାରୁଛୁ ନା ନାହିଁ? କହିଲୁ।
ସୁଜିର।
ସୁଜିର ନା ଚିନିର? ସୁଜି। ଆଉ ଇଏ କହିପାରୁନାହିଁ।
ସୁଜି।
ତୁ କେଇ ଦିନେ ବି କହିପାରିବୁ ନାହିଁ। ଆଳୁ ଆଉ ଚୁନାର ହେଇଛି, ଜାଣିଲୁ? ଆଳୁ ବଡ଼ା ନାନୀ ଖା। ପାମ୍ପଡ଼ ଖାଇଲାଣି ତ, ତୁ ଆଳୁ ବଡ଼ା ଖାଇଯା, ତାପରେ ପାମ୍ପଡ଼ ଖାଇବୁ।
ମୁଁ ତ ଖାଇଛି, ତୁ ଖା।
ଖାଇଦେବି। ପୁରା ଦେଖନ୍ତୁ, ପୁରା ଆମର ଯେମିତି ତାଳରେ ବଡ଼ା ପିଠା କରାଯାଏନି, ପୁରା ଡିଟୋ ସେମିତି ହେଇଛି। ଏଇଟା ଆମର ଆଳୁ ଆଉ ଚୁନା ମିଶେଇକି ବଡ଼ା ତିଆରି କରାଗଲା। ପୁରା ନରମ ଫୁଲିକି ପୁରା ସେମିତି ଡୁମକା ଡୁମକା ହେଇଛି। ଆମ ପୁରା ବିଡ଼ି ବଡ଼ାଠୁ ଆହୁରି ଭଲ ଲାଗୁଛି। ତ ଫାଇନାଲି ଆମର ଖିଆ ସରିଯାଇଛି। ତ ଟାଇମ୍ ବହୁତ ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ଉପରେ ହେଲାଣି ପାଖାପାଖି। ଦେଖନ୍ତୁ, ବର୍ଷା ତ ଛାଡ଼ୁନାହିଁ। ଦେଖନ୍ତୁ, ଆଜି ହେଇଗଲାଣି 5:30। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ, ତ ଏବେ ଘରକୁ ପଳେଇଯିବା। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା। ଜୟ ଜଗନ୍ନାଥ। କହ ଛୁଆ।
Bye bye.